ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ଚିତାଲାଗି ଅମାବାସ୍ୟା। ଏହି ଅମାବାସ୍ୟାରେ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଖରେ ଚିତା ଲାଗି ପର୍ବ ପାଳନ କରାଯାଏ। ଏହି ଦିନ ନଡ଼ିଆ ଅରୁଆ ଚାଉଳକୁ ବାଟି ସୁସ୍ୱାଦୁ ପୁର ଦେଇ ଚିତଉ ପିଠା ଭୋଗ ଲଗାଯାଏ ପ୍ରଭୁଙ୍କ ପାଖରେ। ଏବଂ ଆମ ଚଷା ଭାଇଙ୍କମାନଙ୍କ ପାଇଁ ଆଜି ଦିନଟିକୁ ଆମର ପ୍ରତ୍ୟେକ ଘରର ଗୃହିଣୀମାନେ ପାଳନ କରିଥାନ୍ତି। କାରଣ ଯେତେବେଳେ ଚଷା ଭାଇମାନେ କ୍ଷେତକୁ ଯାଆନ୍ତି ବା ଜମିକୁ ଯାଆନ୍ତି, ସେଠି ଗେଣ୍ଡା, କୋଚିଆ, ଶାମୁକା, କଇଁଛ ଏମାନେ ତାଙ୍କ ଗୋଡ଼କୁ କାମୁଡ଼ି ଦିଅନ୍ତି। ତେଣୁ ଏହି ଦିନଟି ପାଇଁ ଏହି ଦିନ ପ୍ରତ୍ୟେକ ଗୃହିଣୀମାନେ କିଛି ପିଠା କରିକିରି, ଚିତଉ ପିଠା କରିକି ନେଇ ପୋଖରୀରେ ଦିଅନ୍ତି ଗେଣ୍ଡାମାନଙ୍କୁ, କୋଚିଆକୁ, କଇଁଛକୁ ଆଉ ଶାମୁକାକୁ। ଆଉ କୁହନ୍ତି ଯେ ଗେଣ୍ଡାରେ, କୋଚିଆରେ, ଶାମୁକାରେ, କଇଁଛରେ ଏ ଚିତଉ ପିଠା ଖାଅ, ଆମ ବାପା ଭାଇ ଆଉ ଆମ ଓଡ଼ିଶାର ପ୍ରତ୍ୟେକ ଚାଷୀ ଭାଇଙ୍କର ଗୋଡ଼ କାଟିବନି। ସେମାନେ ଯେତେବେଳେ ଚାଷ ଜମିକୁ ଯାଇଥିବେ ଚାଷ କରିବା ପାଇଁ, ଭଲରେ ଭଲରେ ଘରକୁ ଫେରି ଆସିବେ, ତାହେଲେ ଆମେ ଆର ବର୍ଷକୁ ପୁଣି ଚିତଉ ପିଠା କରିକି ଦେବୁ। ଏମିତି ଏଇସବୁ କଥା ମୋ ଆଈ, ଯେତେବେଳେ ମୁଁ ଛୋଟ ହୋଇଥିଲି, ମୋ ଆଈ ଏମିତି କହି ଆମକୁ ପିଠା ତିଆରି କରି ଦିଏ। ଆମେ ପୋଖରୀରେ ନେଇ ପକେଇ ଏଇସବୁ କଥା କହୁ। କାହିଁକି ଆପଣମାନେ ଜାଣିଛନ୍ତି, ଜୟ ଯବାନ ଜୟ କିଷାନ। ଏଇ ଦୁଇ ଜଣଙ୍କ ପାଇଁ ଆମର ଏ ସୃଷ୍ଟି ସମ୍ଭବ। ନହେଲେ ଯଦି ଦାନା ଗଣ୍ଡେ ପାଇଁ, ପେଟ ପାଇଁ ଦାନା ଦରକାର, ତାକୁ ଦିଅନ୍ତି କୃଷକ ଭାଇ। ଆଉ ଆମକୁ ରକ୍ଷା କରିବା ପାଇଁ ଆଉ ସୈନିକ। ତେଣୁ ଆଙ୍କୁ ଛାଡ଼ିଦେଲେ ଆମେ ବଞ୍ଚିପାରିବା ନାହିଁ। ତେଣୁ ତାଙ୍କୁ ଆମେ ହୃଦୟ ଭରା ସାଲୁଟ, ତାଙ୍କ ପାଖରେ ଆମର ମଥାନତ ଶତ ଶତ ପ୍ରଣାମ। ମୁଁ ଗୋଟେ ଗାଉଁଲି ଝିଅ, ଗାଉଁଲିର ଘରର ବୋହୂ, ଆଉ ମୋ ଶାଶୁଘର ସଫଳ ଚାଷୀ ପରିବାର। ତେଣୁ ମୁଁ ଏସବୁ ପରମ୍ପରା ଭଲ ଭାବେ ଜାଣିଛି। ତେଣୁ ମୁଁ ଏମିତି ଗେଣ୍ଡା, କଇଁଛ, କୋଚିଆ ଆଉ ଶାମୁକା କରିକିରି ନେଉଛି ପୋଖରୀରେ ବା ଯେଉଁଠି ପାଣି ଥିବ ସେଇଠି ନେଇକି ଦେଇକିରି ସେମାନଙ୍କୁ ଅନୁରୋଧ କରିକିରି ମୁଣ୍ଡିଆ ମାରି କହିବି, ଓଡ଼ିଶାର କୌଣସି ଚଷା ଭାଇଙ୍କ ଗୋଡ଼ କାଟିବେନି, ତାଙ୍କୁ ଭଲରେ ଭଲରେ କ୍ଷେତରୁ ଫେରାଇ ଦେବେ। ଏହା ହିଁ ଆଜି ଦିନରେ ଆମେ ସବୁ ଗୃହିଣୀମାନେ ସମସ୍ତଙ୍କ ଚଷା ଭାଇଙ୍କ ପାଇଁ ଏତିକି ସେମାନଙ୍କ ପାଖରେ ପ୍ରାର୍ଥନା କରିବା। ଚାଲନ୍ତୁ ଏବେ ଯିବା ପୋଖରୀରେ ନେଇକି ବା ପାଖରେ ଯେଉଁ ଜଳାଶୟ ଥିବ, ତାମାନେ କ'ଣ ପାଣି ଟାଙ୍କି ସେ କଥା ନୁହଁ, ଯେଉଁ ପୋଖରୀ, ନଦୀ ଆଉ କି କେନାଲ, ନାଳ ଯେଉଁଟା କହନ୍ତି, ସେଇ ସ୍ଥାନରେ ନେଇକିରି ଦେଇ ଆସିବେ ଆଉ ତାଙ୍କର ଶୁଭକାମନା କରିକିରି ଆସିବା। ଚାଲନ୍ତୁ ଏବେ ଯିବା। ଆମେ ଏବେ ଯାଉଛୁ। ସେଇଠି ଗୋଟେ ପାଖରେ ନଦୀ ଅଛି। ଦେଖନ୍ତୁ, ଏଇଟା ଗୋଟେ ଜମି। ଏ ଜମିର ସେ ଲାଷ୍ଟରେ ଗୋଟେ ନଦୀ ଅଛି। ସେଇଠି ଆମେ ଏ ପିଠାକୁ ଜଳରେ ଭସେଇ ଚାଷୀ ଭାଇଙ୍କ ମାନଙ୍କ ପାଇଁ ଶୁଭକାମନା ମନାସିକି ଆସିବୁ। ଆମେ ଯାଉଛୁ, ଆସନ୍ତୁ ଏଥର ଯିବା। କ'ଣ ଶାଗ ତୋଳିବାକୁ ଆସିଛ? କହୁଛି, କହିବି ସେ ଭିଡ଼ିଓରେ କହିବି। ବୁନୁ, ବର୍ଷା ଆସିଲାଣି, ପଳେଇଯିବ ବୁନୁ। ଆରେ ବର୍ଷାଟା ସେଇ ଭିଡ଼ିଓରେ ରଖୁନୁ, ସେ ଭିଡ଼ିଓରେ ରଖେ, ବର୍ଷାଟା ଭଲ ଲାଗିବ।
ଅଛି ତ।
ଅଛି, ମୁଁ କହିବି ନା, ମୁଁ ଯେତେବେଳେ କହିବି ଟିକେ ବୁଲି ଦେବୁ ସିଆଡ଼େ କ୍ୟାମେରା ହେଲା କହିବି। ଦେଖନ୍ତୁ, ଫାଇନାଲି ଆମେ ଆସି ନଦୀ ପାଖରେ ପହଞ୍ଚି ଯାଇଛୁ। ଏଇଠି ମୁଁ ଏଇ ନଦୀରେ ଦେବି ଗେଣ୍ଡା, କୋଚିଆ, ଶାମୁକା, କଇଁଛ। ଦେଖନ୍ତୁ କେମିତି ସବୁ କରିଛି। ଗେଣ୍ଡା, ଏଇଟା ହେଉଛି ଗେଣ୍ଡା, ଏଇଟା କୋଚିଆ, ଏଇଟା କଇଁଛ, ଏଇଟା ହେଉଛି ଶାମୁକା। ଆଉ ଏଇଠି ମୁଁ ଦେବି। କେତେ ସୁନ୍ଦର ଭାବେ ଦେଖନ୍ତୁ ବର୍ଷାଟା, ଅତି ସୁନ୍ଦର ମନୋରମ ଦୃଶ୍ୟ ପୁରା। ଦେଖନ୍ତୁ କେତେ ସୁନ୍ଦର ବର୍ଷା, ଆଉ ଚଢ଼େଇମାନେ ଉଡ଼ି ଯାଉଛନ୍ତି, ଗାଈ ଚରୁଛନ୍ତି, ଅତି ସୁନ୍ଦର ପରିବେଶ। ଆଉ ମୋ ଆଈ ଆମକୁ ଯାହା ଦେଖନ୍ତୁ କେମିତି ଭାସୁଛି।
ହସିଲେ କ'ଣ ପହଁରି ଶିଖିନୁ? ଏଇଆ ଯେଉଁ ଇଏ ପାଣି କେତେ ସୁନ୍ଦର ଭାବେ ଭାସୁଛି ଦେଖନ୍ତୁ। ମୋ ଆଈ ଯାହା କହେ, ଗେଣ୍ଡାରେ, ଶାମୁକାରେ, କୋଚିଆରେ, କଇଁଚରେ ଆମ ଓଡ଼ିଶାର ପ୍ରତ୍ୟେକ ଚାଷୀ ଭାଇମାନଙ୍କର ଗୋଡ଼ କାଟିବୁନି, ଆର ବର୍ଷକୁ ମୁଁ ବଞ୍ଚିଥିଲେ ପୁଣି ଚିତଉ ପିଠା ଦେବି। ଏଇଆ କହି ମୁଁ ତାଙ୍କର ଶୁଭକାମନା ମନାସି ପ୍ରଣାମ କରିକିରି ଯାଉଛି। ଏ ଭିଡ଼ିଓଟି ଆପଣମାନଙ୍କୁ ଆଜି କେମିତି ଲାଗିଲା? ଆଶା କରେ ଭଲ ଲାଗିଥିବ। ଆପଣମାନେ ଏମିତି ମୁଁ ଯେମିତି ବନେଇକି ଦେଲି ସେମିତି ଆପଣମାନେ ବନେଇକି ଦେଲେ କି ନଦେଲେ ମୋତେ କମେଣ୍ଟ କରି ଜଣାଇବେ। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବେ ବର୍ଷା ଉଠେଇଛି, ବହୁତ ସୁନ୍ଦର ବର୍ଷା। ସେଇଠି ପାଖରେ ମନ୍ଦିର ଆଉ ଗାଈ ଚରୁଛନ୍ତି। ଇଚ୍ଛା ହେଉନି ଏଠୁ ଯିବା ପାଇଁ, ହେଲେ ଯେହେତୁ ବିଲ ମଝିଟାରେ ଆମେ ମା ଝିଅ ଦୁଇ ଜଣ ଆସିଛୁ, ଡର ମାଡ଼ୁଛି, ବେଶୀ ଲୋକ ନାହାନ୍ତି। ଆମେ ଏବେ ଘରକୁ ଫେରିଯିବୁ। କମେଣ୍ଟ କରି ଜଣାଇବେ କେମିତି ଲାଗିଲା। ଚିତା ଲାଗି ଅମାବାସ୍ୟା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇ ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।